ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Village Girl Lipsa. ଆଜି ହେଉଛି ମଦର୍ସ ଡେ। ତ ମୋ ପାଇଁ ଆଜି ଗୋଟେ ଦିନ ମଦର୍ସ ଡେ ନୁହଁ, ସବୁଦିନ ପାଇଁ। ତ ଗୋଟେ ଦିନ ପାଇଁ କେକ୍ କାଟିକି ମାଆକୁ କିଛି ଗିଫ୍ଟ କରି ଆଉ ଏସବୁ କରିବା ମୋତେ ପସନ୍ଦ ଲାଗେନି, କାହିଁକିନା ଯଦି ଆମେ ସବୁଦିନ ଗୋଟେ ମାଆକୁ ଖୁସି ଦେଇପାରିବା, ତ ସେଇଟା ହିଁ ହେବ ଆମ ପାଇଁ ମଦର୍ସ ଡେ। ତ ଫାଷ୍ଟ ୱିଶ୍ କରିବାକୁ ଚାହିଁବି ଯିଏ ମୋତେ ଏ ଦୁନିଆକୁ ଆଣିଛନ୍ତି, ମୋ ମା, ହାପି ମଦର୍ସ ଡେ। ତାପରେ ଯିଏକି ମୋତେ 10 ମାସ 10 ଦିନ ଗର୍ଭରେ ଧରିକି ଏ ଦୁନିଆକୁ ଆଣିଛି, ତ ତା ପାଇଁ ଆଜି ଗୋଟେ ଦିନ ହିଁ ମଦର୍ସ ଡେ ନୁହଁ, ସବୁଦିନ ପାଇଁ ତାକୁ ଖୁସିରେ ରଖିବା, ତା ପାଇଁ ତାକୁ ଖୁସିରେ ରଖିବା, ତା ସେବା କରିବା, ତ ସେଇଟା ହିଁ ମୋ ପାଇଁ ହେବ ମଦର୍ସ ଡେ। ତ ଫାଇନାଲି ତ ସକାଳୁ ସବୁ କାମ ସବୁ ସରିଲା, ଏବେ ପୂଜା କରିବି। ତ ପୂଜା କରିସାରିଲା ପରେ ଆଜି ମୋ ଭାଇ ବି ଆସୁଛି ଘରକୁ, ସେ ଭୁବନେଶ୍ୱରରେ ରୁହେ, ତ ରୋଷେଇ ହେବ। ତ ଆଜି ଦିନ ସାରା କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ କଲି। ଏବେ ପୂଜା କାମ କରିବି। ତ ପୂଜା ସରିଲା ପରେ ମୋ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ତ ଆଗେ ସ୍ନାନ କରିସାରିଲି ମୋ କାହ୍ନାକୁ, ତାପରେ ଫୁଲରେ ସଜେଇ ଦେବି। ତ ପୂଜା କାମ ଏବେ ସରିଗଲା, ଚାଲନ୍ତୁ ଏବେ ରୋଷେଇ କରିବା।
ହେଲା।
ନା, ଉଲ ସେ ମଳି ସବୁ ଯାକ ନଗେଇଦେଲା ବେକରେ।
ଆଉ ତୁମେ ଶୁଣି ପାଇଲୁନି, ଗଲା ମା ଝାଳ ଲଗେଇଲା।
କେଜିଏ ଖଣ୍ଡେ ନଗେଇଦେଲା ସବୁ। ଛି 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 ଛି, ଛି, ଉଠ, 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 ଉଠ।
ଲୋ, ସେ ବେକରେ ଯୋଉ ଏଡେ ମୋଟାରେ ବସ
ସବୁ ନେଇସିଦେଲା।
ଆଉ କଣ ନା ହେଇଗଲା।
ଛି। ଛି।
ସଫା କରିଦେଲା।
ଛି, ନାସି।
ପଳିଆ, ମାରିବ, ପଳିଆ, ପଳିଆ।
ଯାନି ଯାନି ତୁ, ସେ ସବୁ ପୁରା ନେସି ପକେଇଲା।
ଯେତକ କଳା ହେଇଥିଲା ସେ ବେକରେ, ସେ ସବୁ ଛାଡିଗଲା।
ନାସିନି।
ଅନାନି।
ସେ ଦାନ୍ତ ପଳେଇଲାଣି ସବୁ।
ପୋକିରି ଡାକୁନୁ।
ଓଇ, ସାଢେ ପୋଡ଼ିଯିବ।
ତୁ ଆଳୁ ବସେଇଛୁ ସାଡେ।
ଓ ୟା ୟା ୟା।
ଗଲା, ଜଳିଗଲା। ସଫା ହେଇଗଲା, ସବୁ ସଫା ହେଇଗଲା। ତମର ଆଜି ରୋଷେଇ କ'ଣ?
ଆଜି ଆମର ହଉଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି? ହଁ।
ହଁ।
ଛୋଟ ଚିଙ୍ଗୁଡ଼ି ନା ବଡ଼ ଚିଙ୍ଗୁଡ଼ି?
ବଡ଼ ବଡ଼।
ବଡ଼ ବଡ଼। ରୋଷେଇ କିଏ କରୁଛି?
କହୁଛି ମାମା।
ମାମା ରୋଷେଇ କରୁଛି। ମାମାଙ୍କୁ କାହିଁ ରୋଷେଇ, ବାପାଙ୍କୁ କହ, ବାପାଙ୍କୁ କହ, ବାପା ରୋଷେଇ କରିବେ।
ସବୁ କରିଦେଲି। ଆଉ ନାଇଁ।
ଆଜି ମଦର୍ସ ଡେ, ଆଜି ମା ରୋଷେଇ କରିବେନି, ବାପା କରିବେ। ଯାହା କହିବୁ କହିବୁ, ଆଜି ମଦର୍ସ ଡେ, ଆଜି ରୋଷେଇ ମାମା କରିବେନି, ବାପା କରିବେ, ହେଲା।
ପଖାଳ ସହିତ ମାଛ ଭଜା ଖାଇବାକୁ ଭଲ ଲାଗେ, କିନ୍ତୁ ତରକାରୀ ହେଲେ ମାଛରୁ କଣ୍ଟା ବାହାର କରିକିରି ମୁଁ ଜମା ବି ଖାଇପାରେନି। ସେଥିପାଇଁ ମୁଁ ମାଛ ଏତେ ଟାଇମ୍ ଖାଏନି, ଚିକେନଟା ଖାଏ। ଯେଉଁଥିପାଇଁ ମୋତେ କଣ୍ଟା ବାଛି ଆସେନି।
ଏଇଟା ଟିକେ ମୁହଁ ପାଖରେ
ତ ରୋଷେଇ ଏବେ ସରିଲା। ତ ଯେତେବେଳେ ବି ମୁଁ ମାଛ କିଣେ, ମୋତେ ତରକାରୀ କରିବାକୁ ଭଲ ଲାଗେନି, ଏମିତି ଡାଲମା ବନେଇଦିଏ। ତ ଫାଇନାଲି କାହା ତରଫରୁ ଗିଫ୍ଟ ଆସିଛି ତ ଏନଗେଜମେଣ୍ଟ ପାଇଁ ଲାଙ୍ଘା, ସେଇଟା ଆପଣମାନଙ୍କୁ ଦେଖିବି। ଯଦି ଭଲ ଲାଗୁଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ଏବେ ଦେଖିବା ଏନଗେଜମେଣ୍ଟ ପାଇଁ ଲାଙ୍ଘା ଆସିଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ଦେଖିବା। ଲାଇଟ୍ କଲର୍ଟା। ଏଇଟା ହେଉଛି ତାର ଟପ୍ସ, ଷ୍ଟିଚ୍ ହେଇନି। ଏଇଟା ଫ୍ରଣ୍ଟ ଅଛି। ଏଇଟା ବ୍ୟାକ୍ ସାଇଡ୍। ଏଇଟା ଓନିଟା।
ସବୁ ମାଆମାନଙ୍କୁ ହାପି ମଦର୍ସ ଡେ ରହୁଛି। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଇ।